ଯେ ଓଡ଼ିଶାରେ ଜଣେ ବଡ଼ ନେତା, ଉଚ୍ଚତା ଯେମିତି ତାଙ୍କ ଭାବମୂର୍ତ୍ତି ବି ସେମିତି। କ୍ଷମତା ଯିବା ପରେ ଇଏ ଡେଙ୍ଗା ନେତା ଅତି ତଳକୁ ଖସି ଯାଇକି ଛୋଟ କାମ କରୁଥିବା ଇଏ କୁହାଯାଉଛି। ବିଜେଡିରେ ଏମିତି ଅନେକ ନେତା ଏବଂ ନେତ୍ରୀ ଅଛନ୍ତି, ଯେଉଁମାନେ ଦଳ ବିରୋଧରେ କିଛି କୁହନ୍ତି, ତାଙ୍କୁ ନିଲମ୍ବିତର ନୋଟିସ ଯାଇଥାଏ। ଯେ ନବୀନଙ୍କ ଡବଲ ଷ୍ଟାଣ୍ଡାର୍ଡ ନୁହେଁ, ନବୀନଙ୍କୁ ଦୋମୁହାଁ ଏଠି କରାଯାଉଛି। ନବୀନଙ୍କୁ ଏକ ପ୍ରକାର କାଠଗଡ଼ାରେ ଠିଆ କରିବା ସହିତ ଇଏ ପ୍ରଶ୍ନବାଚୀ ଘେରରେ ମଧ୍ୟ ଠିଆ କରୁଛି ବା ନବୀନଙ୍କ ଭାବମୂର୍ତ୍ତି ବିକ୍ରମଙ୍କ ପାଇଁ ବଳି ପଡ଼ିଗଲା, ତା ଅଛପା ନାହିଁ। ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ଦୋମୁହାଁ ନବୀନ, ଅର୍ଥାତ୍ ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ ତାଙ୍କର ଦୋମୁହାଁ ନୀତି ଆପଣେଇଛନ୍ତି। ନବୀନ ଦୋମୁହାଁ ନା ନବୀନଙ୍କ ଦୋମୁହାଁ କରାଯାଉଛି, ଇଏ ପ୍ରଶ୍ନ ବର୍ତ୍ତମାନ ଉଠିଛି। ସେ ପ୍ରଶ୍ନ ତ ପର କଥା, କିନ୍ତୁ ଏ ବିଜେଡିର କାର୍ଯ୍ୟକଳାପକୁ ଦେଖିଲେ ବିଜେଡି ଯେ ସୁବିଧା ଅର୍ଥରେ ନିଷ୍ପତ୍ତି ନିଅନ୍ତି ତା ସ୍ପଷ୍ଟ ହୋଇଯାଉଛି। ଇତିହାସକୁ ଯଦି ଲେଉଟେଇବା, ଯଦି 2019-20ରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯେଉଁଭଳି ଆକ୍ରୋଶ ସାଜୁଥିଲା ବିଜେଡି, ସେ କଥାକୁ ଦେଖିବା, ତାଙ୍କର ଜଣେ ସମ୍ପର୍କୀୟ ଲୋକଙ୍କୁ ଠକି ପଇସା ନେଇଥିଲେ ବୋଲି ଏ ଅଭିଯୋଗ କରାଯାଇଥିଲା। ସେ ଅଭିଯୋଗରେ ପ୍ରଦୀପକୁ ଗିରଫ କରାଯାଇକି ଜେଲରେ ପୁରାଇ ଦିଆଯାଇଥିଲା ଏବଂ ଏକାଧିକ ଏତଲା ଦିଆଯାଇଥିଲା। ସେ ସ୍ଥିତି ମଧ୍ୟ ସମସ୍ତଙ୍କୁ ଜଣାଅଛି। ତେବେ ଏବେ ସ୍ପଷ୍ଟ ହୋଇଯାଇଛି ଯେ ତାହା ଥିଲା ଇଏ ଆକ୍ରୋଶମୂଳକ ପଦକ୍ଷେପ। ସେତେବେଳେ ନବୀନ ପ୍ରଦୀପକୁ ଜରାନ୍ଧୁର ଦର୍ଶାଇକି ଦଳରୁ ବହିଷ୍କାର କରିଦେଇଥିଲେ ଏବଂ ଜେଲରେ ଥିବାବେଳେ ତାଙ୍କୁ ଦଳ କାଢ଼ିକି ଫିଙ୍ଗି ଦେଇଥିଲା। ତା ନବୀନଙ୍କ ସ୍ୱଚ୍ଛତାର ପରିଚୟ ବୋଲି କହିଥିଲେ ବିଜେଡି ସମର୍ଥକ ଏବଂ ତାହା ବି ଗ୍ରହଣ କରାଯାଇପାରେ। କିନ୍ତୁ ଏବେ ନବୀନ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ତା କେତେ ଦୂର ଜନମଙ୍ଗଳକାରୀ? ଏବଂ ଇଏ କେବଳ ପ୍ରଦୀପ ନୁହନ୍ତି, ଯଦି ସୌମ୍ୟ ପଟ୍ଟନାୟକଙ୍କ କଥା କହିବା, ସୌମ୍ୟ ପଟ୍ଟନାୟକଙ୍କୁ ମଧ୍ୟ ଦଳ ବିରୋଧୀ ଟ୍ୟାଗ ଦେଇକି ନିଲମ୍ବିତ କରାଯାଇଥିଲା। ନିକଟରେ ଯଦି ଦେଖିବା, ଶ୍ରୀମୟୀ ମିଶ୍ର, ସେମାନଙ୍କର ମଧ୍ୟ ସମାନ ଅବସ୍ଥା ହେଇଥିଲା। କେବଳ ଏମାନେ ନୁହନ୍ତି, ବିଜେଡିରେ ଏମିତି ଅନେକ ନେତା ଏବଂ ନେତ୍ରୀ ଅଛନ୍ତି, ଯେଉଁମାନେ ଦଳ ବିରୋଧରେ କିଛି କୁହନ୍ତି, ହୁଏତ ସତ କୁହନ୍ତି, କିନ୍ତୁ ସେମାନଙ୍କୁ କଣ୍ଠରୋଧ କରାଯାଇଥାଏ ଏବଂ କଣ୍ଠରୋଧ ପରେ ଯଦି ସେମାନେ ନ ମାନନ୍ତି, ତାଙ୍କୁ ନିଲମ୍ବିତର ନୋଟିସ ଯାଇଥାଏ। ନିକଟରେ ଯଦି କହିବା, ଇଏ ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଘଟିଛି। ଯେତେବେଳେ ସେ ଶ୍ରୀମୟୀ ମିଶ୍ର ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ, ଯେତେବେଳେ ସିଏ ମୁହଁ ଖୋଲିଛନ୍ତି, କୋଉଠି ନା କୋଉଠି କିଛି ସଂଶ୍ଳିଷ୍ଟ ଭାବରେ ସେ ଏକ ଗଳ୍ପ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟାକୁ ସେ ପ୍ରକାଶ କରିଛନ୍ତି, ତାପରେ ତାଙ୍କୁ ନିଲମ୍ବିତ ନୋଟିସ ଯାଇଛି ଏବଂ ନୋଟିସ ପରେ ତାଙ୍କୁ ଦଳ ବାହାର କରିଛି। ଇଏ ଧାରା, ଇଏ ଇତିହାସକୁ ଯଦି ଲେଉଟିବା, ଏଭଳି ଅନେକ ଧାରା, ଏଭଳି ଅନେକ ଉଦାହରଣ ଆମେ ବିଜେଡିରେ ଦେଖିବାକୁ ପାଇଛୁ। ଯେଉଁମାନେ ଦଳ ବିରୋଧୀ କାମ କରୁଛନ୍ତି, ଦଳ ତାଙ୍କୁ ନିଲମ୍ବିତ, ଦଳ ତରଫରୁ ନିଲମ୍ବିତ କରାଯାଉଛି। ଯଦି କହିବା, ପୂର୍ବରୁ ଏକାଧିକ ଘଟଣାର ଉଦାହରଣ ରହିଛି ନବୀନଙ୍କର ଡବଲ ଷ୍ଟାଣ୍ଡ ପାଇଁ। ଯଦିଓ ସମସ୍ତେ ଜାଣିଛନ୍ତି ଯେ ନବୀନଙ୍କ ଡବଲ ଷ୍ଟାଣ୍ଡାର୍ଡ ନୁହେଁ, ନବୀନଙ୍କୁ ଦୋମୁହାଁ ଏଠି କରାଯାଉଛି। ଇଏ ନବୀନଙ୍କ ବ୍ୟକ୍ତିଗତ ମତ ନୁହେଁ, ତାଙ୍କୁ ଏଠି ତାଙ୍କ ଦ୍ୱାରା ଏଠି ମତ ପ୍ରକାଶ କରାଯାଉଛି, ତାଙ୍କୁ ଡବଲ ଷ୍ଟାଣ୍ଡର ଗୋଟେ ରୂପ ଦିଆଯାଉଛି। କିନ୍ତୁ ଦଳର ସୁପ୍ରିମୋ ହିସାବରେ ନବୀନଙ୍କ ସିଗ୍ନେଚର ନବୀନଙ୍କୁ ଏକ ପ୍ରକାର କାଠଗଡ଼ାରେ ଠିଆ କରିବା ସହିତ ଇଏ ପ୍ରଶ୍ନବାଚୀ ଘେରରେ ମଧ୍ୟ ଠିଆ କରୁଛି। ଯଦି କହିବା, ଇଏ ଗଞ୍ଜାମରେ ବର୍ତ୍ତମାନ ଯେଉଁ ଏକ ଅପରାଧିକ ମାମଲା ବା ବିଜେପି ନେତାଙ୍କ ହତ୍ୟା ମାମଲାରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ପୋଲିସ ଗିରଫ କରିଛି ଏବଂ ପୋଲିସ ଯଥେଷ୍ଟ ପ୍ରମାଣ ବି ପାଇଛି। ଏବେ ସେ ଜେଲ ହାଜତରେ ଅଛନ୍ତି। ତାଙ୍କୁ କିନ୍ତୁ ବିଜେଡି ବହିଷ୍କାର ବା ନିଲମ୍ବିତ କରିନି, ବରଂ ତାଙ୍କ ପାଇଁ ଦଳ ଅଣ୍ଟା ଭିଡ଼ିଛି, ଆନ୍ଦୋଳନ କରିଛି। ଯଦି ଅପରାଧରେ ସାମିଲ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ନବୀନ ଦଳରୁ ବହିଷ୍କାର କରିଛନ୍ତି ଏବଂ ସୌମ୍ୟଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି, ସୌମ୍ୟ ପଟ୍ଟନାୟକଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି, ତାହେଲେ ବିକ୍ରମଙ୍କୁ ବହିଷ୍କାର ନ କରି ତାଙ୍କ ପାଇଁ ଇଏ ଆନ୍ଦୋଳନ କରିବା ନବୀନଙ୍କର କେଉଁ ଭାବମୂର୍ତ୍ତିକୁ ଦେଖାଉଛି? ନବୀନ ନିଶ୍ଚିତ ଯେ ଓଡ଼ିଶାରେ ଜଣେ ବଡ଼ ନେତା, ଉଚ୍ଚତା ଯେମିତି ତାଙ୍କ ଭାବମୂର୍ତ୍ତି ବି ସେମିତି, କିନ୍ତୁ ଏଭଳି କିଛି ଘଟଣାରେ ନବୀନ ନିଜକୁ ସଂକୁଚିତ କରିଦେଉଛନ୍ତି। କ୍ଷମତା ଯିବା ପରେ ଇଏ ଡେଙ୍ଗା ନେତା ଅତି ତଳକୁ ଖସି ଯାଇକି ଛୋଟ କାମ କରୁଥିବା ଇଏ କୁହାଯାଉଛି। ନବୀନ ଯଦି ସ୍ୱଚ୍ଛ, ତେବେ ତତ୍କାଳ ବିକ୍ରମ ପଣ୍ଡାଙ୍କ ବିରୋଧରେ ପଦକ୍ଷେପ ନେଇଥାନ୍ତି, ତାପରେ ଅନୁଧ୍ୟାନ କରାଯାଇଥାନ୍ତା ଯେ କ'ଣ ଘଟିଛି। ଏ କଥା ଆମେ କହୁନୁ ଯେ ବିକ୍ରମ ପଣ୍ଡା ଦୋଷୀ ଏବଂ ପୋଲିସ କହୁଥିବା ଘଟଣାକ୍ରମ ପୁରା ସତ। ତେବେ କିଏ କହୁଛି ସତ, ତାହା ତ କୋର୍ଟରେ ପ୍ରମାଣିତ ହେବ। କିନ୍ତୁ ବିଜେଡି ଯେଉଁ ସ୍ୱଚ୍ଛତା ଏବଂ ତାର ଯେଉଁ ନିରପେକ୍ଷତା ରଖିଥିଲା, ତାକୁ ଯେ ବିକ୍ରମ ପଣ୍ଡାଙ୍କ ପାଇଁ ବଳି ଦେଇଥିଲା ବା ନବୀନଙ୍କ ଭାବମୂର୍ତ୍ତି ବିକ୍ରମଙ୍କ ପାଇଁ ବଳି ପଡ଼ିଗଲା, ତା ଅଛପା ନାହିଁ। ତେବେ ଦେଖାଯାଉ ଯେ ନବୀନ ଏହାକୁ କେତେ ଉଚିତ ବୋଲି ଦେଖାଉଛନ୍ତି।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି?
ଆଜି ହିଁ ଆସନ୍ତୁ Antariksh Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921,